ବାଧକ ଜୋନ୍ ଗୋଟେ ଏନ୍ତା ଜୋନ୍ ହେ, ଆମର ପ୍ରତି ମାସରେ ଦୁଇଥର ପଡ଼୍ସି ହେଲା। ଜନ୍ମ, ସମ୍ପଦ, ବିପଦ ଓ ପ୍ରତିହାରୀ ଏନ୍ତା କରିକିନା ନଅଟା ଜୋନ୍ ଅଛି। ତାର ଭିତରେ ଗୋଟେ ଦିନ ବାଧକ ଜୋନ୍। ମାନେ ଆମେ ସେଦିନ ଯେତେ ବାହାରମା କାମ କରି ସେତ୍କିଟା ରାସ୍ତାରେ ବାଧା ଆସୁଥିବା। ମାନେ ମୁଇଁ ଘରୁ ବାହାରିଲି ହେଲେ ଫେର୍ ଗୋଟେ ଗୁଟକି ବାହ୍ମଣ ମିଳିଯିବା, ଗୁଟକି ବାହ୍ମଣ ଦେଖିଲେ ନେଇ ଯାନ୍, ଫେର୍ ଟିକେ ଘରେ 5 ମିନିଟ୍ ବସିବି, ଫେର୍ ବାହାରିବି, କୁସେ ଯାଇଥିବି କିନ୍ତୁ ତେଲିଟେ ଦିଶବା। ହେଲେ ଶାସ୍ତ୍ର ଲେଖା ହେଇଛି କୁସେରେ ତେଲି ଦେଖିଲେ ନାଇଁ ଯିବ, ଫେର୍ ଫିରି ଆଇବ। ଫେର୍ ମାନେ ଶୁଭ ମାନେ ମାନସିକ ନା ବାହାରିଥିମା, ଗଲା ବେଲକେ ରାସ୍ତା ଥି ଗାଡ଼ି ଠିଆ ହେଇଥିବା, ରାସ୍ତା ବ୍ଲକ୍, ଟ୍ରାଫିକ୍ ଜାମ୍। ଫେର୍ ବୁଲିକିନା ହେଡ଼େ ଗଲା ବେଲେ ବିହାଘର ଟେଣ୍ଟଟେ ଲାଗିଥିବା। ଫେର୍ ସେନୁ ବୁଲିକିନା ଯିବି କହିବ କି ନି, ଅଫିସ୍କେ ପହଞ୍ଚିଯିବ, ପିଅନ୍ ନିନ, ତାଲା ମାରିକିନା ଭାଗିଛେ, ଚାବି ନେଇଯାଇଛି, ବାହାରେ ଜୁଗିଥ। ଫେର୍ ତାକେ ଫୋନ୍ ଫାନ୍ କରିନା ଡାକବ, ଖୁଲବ, ସେତେବେଳେ ଯିଏ ଆସିଥିବା ଜାତକ ଦେଖେଇକି କିଛି କରି ଆସିଥିବା ସିଏ ପାର ହେଲାନ ହେଲା। ଇଟାକେ କୁହାଯାଏ ବାଧା। ନେଚରର ନିୟମ ଏ ଯେ 9 ଦିନେ ଗୋଟେ ଦିନ ବାଧକ ଦିନ ହେବା, ଆଉ ସେଦିନ ଯେତେ ଚେଷ୍ଟା କରିକିନା ସବୁ ଭଲ୍ କାମ କରିଦେବି କହିବ କି ନି, ସେତେ ଜୋର ବାଧା ଜୋର ସେ ଆଇବା, ସେତେ ଖରାପ ହବା।
ଆଉ ସେତେ ଖରାପ ହବ।
ବୁଝିବୁଝି କି ନାଇଁ? ତେଲ ଭରୁଥିବ, ଠିକ୍ ଟାଇମ୍ରେ ଲାଇନ୍ଟା ପଲାବା, ତେଲ ଭରା ବନ୍ଦ। ଠିକ୍ ଅଛି। ଆଉ ଗାଡ଼ି ବାହାର କରିଦେଇଥିବ ନ, ବୁଢ଼ୀ ଆଇବା ATM card ଧରିକି ପାର। ବୁଝିବୁଝି? ଏଟାକେ କୁହାଯାଏସି ବାଧା। ଜନ୍ମ, ସମ୍ପଦ, ବିପଦ, ସାଧକ, ବାଧକ। ତ ଆଚ୍ଛା, ଯେନ୍ ଦିନ ସାଧକ ଜୋନ୍ ଥିବା କିମ୍ବା ସମ୍ପଦ ଜୋନ୍ ଥିବା, ସେଦିନ ପକ୍କା କିଛି ନା କିଛି ସମ୍ପଦ ମିଲବା। ନାଇଁ ଚାହିଁଲେ ବି ନେ ବୋ ବାବୁ ଇଟା କହିବେ, ବୁଝିବୁଝି? ତେଣୁ ପ୍ରତିଆରି ଝଗଡ଼ା ଝଞ୍ଝଟ ସେଦିନ ଆଖି ବନ୍ଦ କରିକିନା ଝଗଡ଼ା ହବା। ଆଚ୍ଛା, କେତେବେଲେ ହେବା? ସେ ଗ୍ରହ ଏଇ ଯେନ୍ 24 ଘଣ୍ଟା ଅଛି କି ନି, 24ଟା ଘରକେ ଗ୍ରହକେ 9ଟା ସମୟ ଭାଗ କରାହେଇଛି। ଯେନ୍ତା କହେସନ୍ ସନ୍ଧି ମୁହୂର୍ତ୍ତରେ କାହିଁ ନି ଯିବ ବୋ, ସନ୍ଧ୍ୟା ମୁହୂର୍ତ୍ତ ହେଲା ସବୁ କାମ, ଗାଡ଼ି ଯାଉଥିବ ହେଲେ ବି ରୋକିଯିବ, ରାସ୍ତା ସାଇଡ଼୍ରେ ଠିଆ ହେଇଯିବ। ମୋର ବୁଆ ବି କହେସନ୍, ତାକେ ସନ୍ଧି ମୁହୂର୍ତ୍ତ କୁହାଯାଏସି। କାଳ ବେଳା, ସେ କାଳ ବେଳାରେ କେବେ ଘରୁ ନି ବାହାରବ, କାଳ ବେଳାରେ ଗାଡ଼ି ନି ଚଲାବ, ସେ କାଳ ହେସି, ସେଟା ତମର ଲାଗିନ୍ କାଳ ହେଇଯିବା। ତ ଇଟା ଯିଏ ନାଇଁ ଜାନି ସେ ଦଣ୍ଡ ଭୋଗବା। ଆଚ୍ଛା, ଏখান ଶନିର ସାଢ଼େ ସାତି ଚାଲିଛେ ମକର ରାଶିରେ, ନାଇଁ କେଁ? ପ୍ରଥମ 2.5 ବର୍ଷ ଆଉ ଦ୍ୱିତୀୟ 2.5 ବର୍ଷ, ଏଇଟା ଦ୍ୱିତୀୟ 2.5 ବର୍ଷ ସରୁଛେ, ଠିକ୍ ଅଛି। ଇ ପ୍ରଥମ 2.5 ବର୍ଷ ତ ଯାହା ଦେଇଦେବାର କଥା ଦେଇଦେଲା, ମାନ ସମ୍ମାନ ହାତି, ଧନ କ୍ଷତି, ପ୍ରାଣ ପୀଡ଼ା, ବୁଝିହେଉଛି, ମାନ ସମ୍ମାନ ହାନିଠୁ ଆରମ୍ଭ କରିକି ସବୁ ଦୁଃଖ ଦେଇଦେଲା। ସେକେଣ୍ଡ ଥି କାଣା ଦେଇଛେ, ଏଇ ଯେନ୍ ଲାଷ୍ଟ ମୁଇଁ 9 ମାସର କଥା କହୁଛେଁ, ବର୍ଷର କଥା କହୁଛେଁ, ଯେନ୍ କାମରେ ହାତ ମାରବ ସେ କାମ ବନ୍ଦ ହେବା, ମାନେ ଟିକେ ଦୂର ହେବା ବନ୍ଦ ହେଇଯିବା। ବୈଦ୍ୟମାନେ ଆଇବେ, କାମ କରି ଆଇବେ, ବନ୍ଦ ହେଇଯିବା। ସେନେ ମୁଇଁ ଲକ୍ଷେ ଟଙ୍କାର ଇଟା ପକେଇ ଦେଇଛେଁ, ଦୁଇ ସାଇଡ଼୍ ବାଉଣ୍ଡ୍ରି ହେଇଛେ, ଦୁଇ ସାଇଡ଼୍ ବନ୍ଦ ହେଇଯାଇଛି ହେଲା। ଆଚ୍ଛା, ତାପରେ ସେ ମେଡ଼ିସିନ ବିକବା ଲାଗି 50,000 ଇନଭେଷ୍ଟ କଲି, ସେ ପଇସା ଗଲା, ମେଡ଼ିସିନ ଗଲା, କରୋନା ହେଇଗଲା, ଠିକ୍ ଅଛି, ସିଏ ଗଲା। ସେନ୍ତା ଇ ଶୋଧନ ଷ୍ଟାର୍ଟ କରବାକେ ଲାଗଲି, ସବୁ କିଛି ବ୍ୟବସ୍ଥା କରିନା ଖର୍ଚ୍ଚା ପତ୍ର କରିଦେଲି, ଲୋକ ଆଇବେ ନାଇଁ ଆସନ୍, କ୍ୟାନସେଲ୍। ଇଟାକେ ଶନିର ସାଢ଼େ ସାତିର ସେକେଣ୍ଡ ହାଫ୍ କୁହାଯାଏସି, ମାନେ କାମ ଅଧା ହେବା। ଆଉ ସାଢ଼େ ସାତି ଥି ପ୍ରଥମ ଚରଣରେ କାମ ନାଇଁ ହୁଏ, ସବ୍ ଜଲବା ବର୍ବାଦ ହେବା, ପଡ଼ିଯିବା ହେଲା। ଥାର୍ଡ଼ ଚରଣରେ କାମ ଖୁଲବା। ତେଣୁ ତମର ଦୁଃଖ କରବାର କିଛି ନେନ, ବାଧାର ଜୋନ୍ ଏଇଟା ପାର ହେଇଯିବା। ତାପରେ ନିଜେ ଦେଖବ ଯେ ଆପେ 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 ଖୋଲି ଚାଲବା, ବୁଝିଗଲା? ଆଉ କହିବ ଯେ ମୁଇଁ ଆଗରୁ ଖୋଲିଦେବି, ଅଶାନ୍ତି ହେବି, ଜଲ୍ଦି କେନ୍ତା ନି ହେବାର୍, କେହି କେନ୍ତା ନି କରିଦେବାର୍, ମୁଇଁ ଚାହୁଁଛେ ନି ହେବାର୍। ହେଲେ ନିଜର ଜିନ୍ଦଗିକେ କେବଳ ଅଶାନ୍ତିରେ ଡାକି ଆନବାର କଥା ଏ, କଷ୍ଟ ପାଇବାର କଥା, କାନ୍ଦବାର କଥା ଏ। ତମର ଯଦି 10ଟା 11ଟାରେ ଗୁପଚୁପ ଖାଇବାର ଅଛି, 8 ବଜୁ ପଥରରେ ମୁଣ୍ଡକେ କଚଡ଼ି ଦେଲେ ବି କିନି ନାଇଁ ମିଲେ ହେଲା।
ଖାଇନି ପାରେ।
ହେତା ଲାଗି ଆଚ୍ଛା ତମେ କଚଡ଼ ମୁଣ୍ଡ ଫଟା, ମୋର ବୁଆର କାଁ ଗଲା, ତମେ କେତେ କଚଡ଼ୁଛ କଚଡ଼, ନାଇଁ ମିଲେ ହେଲା। ହେ ତାର ଲାଗିନ୍ ସମୟକେ ଅପେକ୍ଷା କରବ, ସମୟକେ ଅପେକ୍ଷା କଲେ ଜରୁର ମିଲବା। ଆଉ ଯିଏ ସମୟକେ ଅପେକ୍ଷା ନି କରିକିନା ଜଲ୍ଦି କରିଦେ, ଏଣ୍ଟର ବଟନ୍ ଦବେଇ ଦେବି କମ୍ପ୍ୟୁଟରରେ ହେଲେ ମୋର୍ ଘରକେ ଏଣ୍ଟର ଟିକଟ କାଟବା ହେଲେ ହେଟା ନାଇଁ ହୁଏ।
ବେଲେ ସିଧା ଏଣ୍ଟର ଟିକେଟ କାଟବା ସେ।
ଆଉ ଯଦି ସେନ୍ତା ହଡ଼ବଡ଼ାବ, ତମର ଜୀବନରେ ଯେନ୍ଟା ବି ଅଛି ଶନି ବାବା ସେଟା ବି ନେଇଯିବା। ହଁ, ଲାଷ୍ଟରେ ଆଙ୍ଗୁଠିକେ ଚୁଥିବ, ବୁଝିହେଉଛି କି ନି? ଗଲାରେ ହୁଆ, ଯେନ୍ଟା ବି ଥିଲା ହେଟା ଗଲା। କାହିଁ ଶନି ମାନେ ହେଲା ସ୍ଲୋ, ବୁଝିବ କଥାଟାକେ। ଶନି ମହାଦଶା, ସାଢ଼େ ସାତି, ଢେଇଆ, ଅନ୍ତର୍ଦଶା, ଇ ସମୟ ଯେତେବେଲେ ଆସିଯିସି କିନି, ଜାଣିବ ଯେ ତମର ସବୁ କାମ ସ୍ଲୋ ହେଇଯିବା, ଧୀରେ ଧୀରେ ହେବା।
ଧୀରେ ଧୀରେ।
ଆଉ ତମକେ ଏକୁରେଟ୍ ହେବା।
ଲେକିନ୍ ଏକୁରେଟ୍ ହବା।
ହଁ, ଦେଲା ବେଲେ ବଢ଼ିଆ ଦେବେ ଶନି। ଆଉ ଶନି ବାବା ଯେନ୍ଟା ଦେସନ୍ କି ସେଟା ଲାଇଫ୍ ଲଙ୍ଗ ରହେବା, ବୁଝିବୁଝି? ଆଉ ଶନି ଯେନ୍ଟା ନେସି କିନି ଲାଇଫ୍ ଲଙ୍ଗ ନେଲା, ଆଉ ନା ମିଲେ, ଭୁଲି ଯା। ଏଟା ଲାଗି ଶନି ମହାଦଶା ସବୁବେଳେ ଚେକ୍ ଆଉଟ୍ରେ ରହିବ ଯେ ମୋର୍ ହାତରୁ ଜିନିଷଟା ନେଇ ଯିବାର କଥା, ମୁଇଁ ଏନ୍ତା କୌଣସି ବ୍ୟବହାର, ଏନ୍ତା କୌଣସି କର୍ମ ନାଇଁ କରବାର କଥା ଯେନ୍ଟାକି ମୋର୍ ହାତରୁ ପଲେଇ ଯିବା।